ସୁଗାର ଦଉଥିବା ବେଳେ ଏ ଶଳାଟା ଆମକୁ ଦେଖି ଦେଇଥିଲା ଭାଇ। ଆଉ କିଛି ସମୟ କାଢି କରି ଏ ଶଳା ଆମକୁ ପୋଲିସରେ ଧରେଇ ଦେବାକୁ ବସିଥିଲା ଭାଇ।
ଆଉ ତମେ ମାନେ ଶ୍ୱଶୁର ଘରକୁ ଜ୍ୱାଇଁ ପୁଅକୁ ନିମନ୍ତ୍ରଣ କଲା ଭଳି ମୋ ପାଖକୁ ନେଇ ଆସିଲ।
ଦୋଷ କରିବିନି, ମତେ ଛାଡି ଦିଅନ୍ତୁ ବାବୁ, ମତେ ଛାଡି ଦିଅନ୍ତୁ।
ହଁ, ଛାଡ଼ିଦେବେ ଆଉ ଛାଡ଼ିଦେବେ।
ମୋର କିଛି ଦୋଷ ନାହିଁ, ଏମାନେ ମତେ ବିନା ଦୋଷରେ ଏଠାକୁ ନେଇ ଆସିଲେ।
ନାଇଁ, କିଛି ଦୋଷ ନାହିଁ।
କୁଳମଣି, ତମକୁ ଏଇ ଥରକ ପାଇଁ ଛାଡ଼ିଦେଲି, ଦ୍ୱିତୀୟ ଥର ଯେମିତି ଏମିତି ଭୁଲ ନ ହୁଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
Be careful.
ଆଜ୍ଞା।
ହଁ, ଶୁଣ କୁଳମଣି, ଯେତେବେଳେ ଜ୍ୱାଇଁ ପୁଅକୁ ଶ୍ୱଶୁର ଘରକୁ ଆଣିଛନ୍ତି, ଟିକେ ବନ୍ଦାପନା କରିବା ନା।
ଆଜ୍ଞା। ଆଜ୍ଞା। ଇଏ ବନ୍ଦାପନା ନ କଲେ ଜ୍ୱାଇଁକୁ ଅସମ୍ମାନ ହବନି?
ହୁଁ, ନିଶ୍ଚିତ।
ଆଉ କିଏ ଯାଇ ଆମ ଝିଅକୁ କହିବ, ଶ୍ୱଶୁର ଘରକୁ ଯାଇଥିଲି ଯେ ମତେ ଅସମ୍ମାନ କରିକି ଛାଡ଼ିଦେଲେ। ଆଜ୍ଞା, ଆପଣ ଟିକେ ବନ୍ଦେଇ ଦିଅନ୍ତୁ।
ଆଉ କାହିଁ ଠିଆ ହେଲରେ? ଚାଲ, ଶୁଭ ବରକୁ ଚାଉଳ ଆଣ, ଶୁଭ ବେଳା ପରା ଘଟି ଯାଉଛି।
ଆପଣ ନିଅନ୍ତୁ, ମତେ ତମେ ଛାଡି ଦିଅ।
ହଁ,
ମୁଁ ଆପଣଙ୍କ ଲୋକଙ୍କୁ କେବେ କିଛି କହିବିନି ବାବୁ, ମତେ ଛାଡି ଦିଅ। ଆପଣ ଗୋଡ଼ ଧରୁଛି ବାବୁ, ମତେ ଛାଡି ଦିଅ। ମୋ ଫେରିବା ବାଟକୁ ସମସ୍ତେ ଚାହିଁ ବସିଥିବେ।
ବସିଯାଆନ୍ତୁ, ଆଉ ମରିଯାଆନ୍ତୁ ବେ,
ମୋ ପିଲା ସବୁ ମରିଯିବେ ବାବୁ। ମୋ ସାନ ଭାଇର ଭବିଷ୍ୟତ ନଷ୍ଟ ହେଇଯିବ।
ଅନ୍ଧାର ହେଇଯାଉ,
ମୋ ବୁଢା ବାପାଟା ମତେ ଝୁଲି ଝୁଲି ମରିଯିବ।
ମରିଯାଉ।
ମତେ ଛାଡି ଦିଅ। ଦେଖିବ, ଭଗବାନ ନିଶ୍ଚୟ ତମ ବାପାକୁ ମୁକୁଳେଇବେ।
ଭଗବାନ! ଆରେ କୋଉଠି ଥିଲେ ତୋର ସେ ଭଗବାନ? ତୋରି ଭଳି ମୋର ଗୋଟେ ଛୋଟିଆ ସଂସାର ଥିଲା।
ଆଜ୍ଞା ଆଜ୍ଞା।
ମୋ ବୁଢା ବାପାଟା ମତେ ଘଣ୍ଟାଏ ନ ଦେଖିଲେ ପାଗଳ ହେଇଯାଉଥିଲା। ଯଦି ଭଗବାନ ବୋଲି କେହି ଜଣେ ଥାଆନ୍ତେ, ତାହେଲେ ବିନା ଦୋଷରେ ମୋ ବାପାଙ୍କୁ ଆଜୀବନ ସଜା ହେଇନଥାନ୍ତା।
ଆଜ୍ଞା, ଆଜ୍ଞା।
ପୋଲିସ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ କେତେ କାହା ଗୋଡ଼ ଧରି ନେହୁରା ହେଲୁ।
ଆଜ୍ଞା।
କାହିଁ କାହିଁ ମୋ କଥା ତ କେହି ଜଣେ ଶୁଣିଲେନି। ଆରେ ସେତେବେଳେ କୁଆଡ଼େ ଯାଇଥିଲା ତୋର ସେ ଭଗବାନ?
ଦେଖନ୍ତୁ ବାବୁ, ଆପଣଙ୍କ କହିବା କଥା ଯଦି ପ୍ରକୃତରେ ସତ ହୋଇଥାଏ, ଭଗବାନ ତମ ବାପାକୁ ନିଶ୍ଚୟ ଜେଲରୁ ମୁକୁଳେଇବେ। ହିରଣ୍ୟକଶ୍ୟପକୁ ତା ପୁଅ ପ୍ରହ୍ଲାଦକୁ କେତେ ଦଣ୍ଡ ଦେଇନଥିଲା, ହେଲେ ସେଥିରେ ଭଗବାନ ଖମ୍ବରୁ ବାହାରି ପ୍ରହ୍ଲାଦକୁ ରକ୍ଷା କରିଥିଲେ ବାବୁ।
ହଁ।
ଦେଖିବେ ବାବୁ, ଡେରିରେ ହେଲେ ବି ତମ ବାପାକୁ ନିଶ୍ଚୟ ଜେଲରୁ ମୁକୁଳେଇବେ ଭଗବାନ।
ଠିକ ଅଛି, ମୁଁ ତତେ ଆଜି ଗୋଡେଇ ଗୋଡେଇ ହାଣୁଛି, ଦେଖିବା ତତେ କେମିତି ତୋ ଭଗବାନ ରକ୍ଷା କରୁଛି। ଏଇ, ଏଠି ପରା ସକାଳ ସୂରୁଜ, ସଞ୍ଜକୁ ନାହିଁ। ଏ ଛୋଟୁ ମୋଟୁ, ଆଉ ଠିଆ ହେଲ କାହିଁକି?
ଭାଇ,
ପକା ହୁଳହୁଳି।
ବାବା, ମୋ ଆଖି ଛାଡ଼, ଆରେ ଆଖି ଛାଡ଼।
କଣ ହେଇଛି ଡାର୍ଲିଂ? ତମେ କଣ ଆଜି ବହୁତ ଟେନସନ ଜଣା ପଡୁଛ, କଣ ହେଇଛି?
ଓ ମାଇ ସୁଇଟ୍ ଡାର୍ଲିଂ, ତମେ କେତେବେଳୁ ଆସିଲଣି? ମୁଁ ତ ପୁରା ଟେନସନ ହେଇଯାଇଥିଲି।
ଥାଉ, ତମ ଟେନସନ ତମ ପାଖରେ ରଖ। ଆଚ୍ଛା ଡାର୍ଲିଂ, ଆଜି ତମ ପାଖକୁ ଆସିଲି ବୋଲି ତମେ ମତେ ଖୁବ ଜୋରରେ ମାଡ଼ି ବସିଛ, ହେଲେ କାଲିଠୁ ତମେ କାହିଁ ମତେ ଥରୁଟେ ହେଲେ ଫୋନ କରିନ? ମତେ ତ ଲାଗିଲା ତମେ ପୁରାପୁରି ମତେ ଭୁଲି ଗଲଣି।
ଆରେ ନାଇଁ ସୀମା, ତମେ ସେମିତି କାହିଁ ଭାବୁଛ? ମତେ ଟିକେ ବିଜନେସରେ ଅଧିକ ସମୟ ଦେବାକୁ ପଡୁଛି, ସେଇଥିପାଇଁ ତମକୁ କିଛି ଦିନ ହେଲା ମୁଁ ମିସ୍ କରିଦେଇଛି। ଆଚ୍ଛା ସୀମା, ଶୁଣିଲ?
କଣ?
ଆରେ ମୋ ପାଖକୁ ଆସ। ଆଚ୍ଛା, ମୁଁ ତମକୁ ଯୋଉ ପ୍ଲାନ୍ଟା ଦେଇଥିଲି, ତମେ କେତେ ଦୂର ଫୁଲଫିଲ୍ କରିଛ?
ଡାର୍ଲିଂ, ମୋ ନାଁ ସୀମା, I mean Seema Patnaik. ଏ ସୀମା ଯୋଉ କାମରେ ହାତ ଦିଏ, ସେ କାମକୁ ସେ ନିଶ୍ଚୟ ଫୁଲଫିଲ୍ କରେ। ତା ଛଡ଼ା